ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଶ୍ରୀକୃଷ୍ଣ। ପବିତ୍ର ରଙ୍ଗର ପର୍ବ ହୋଲି ଅବସରରେ ଭାରତରେ ରହୁଥିବା ସମସ୍ତ ଭାରତୀୟମାନଙ୍କୁ, ସନାତନ ହିନ୍ଦୁ ଉପରେ ଆସ୍ଥାନ୍ୱିତ ସମସ୍ତ ସନାତନୀ ବ୍ୟକ୍ତିବିଶେଷଙ୍କୁ ହୋଲିର ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ଜୟ ଶ୍ରୀକୃଷ୍ଣ। ଆମେ ସମସ୍ତେ ଜାଣିଛେ ହୋଲି ହେଉଛି ଏକ ରଙ୍ଗର ପର୍ବ। ହୋଲି ବର୍ତ୍ତମାନ ଏକ ଗଣପର୍ବ। ଯଦି ଆମେ ୟାକୁ ସାମାଜିକ ତଥା ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବା, ଇଏ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ହେଉଛି ହୋଲି ପର୍ବ। ବିଶେଷ କରି ବୃନ୍ଦାବନରେ ଏ ହୋଲି ପର୍ବ, ଦୋଳ ପର୍ବ ୟାକୁ ବହୁତ ଧୁମଧାମରେ ପାଳନ କରାଯାଏ। କାରଣ ଏ ପର୍ବଟି ହେଉଛି ଭଗବାନ କୃଷ୍ଣ ଆଉ ରାଧାଙ୍କୁ ଆଧାର କରି ଏ ପର୍ବ। ହୋଲି ପର୍ବରେ ସବୁଠୁ ବଡ଼ ବାର୍ତ୍ତା ଯାଏ ଗୋଟେ ଭାଇଚାରା, ସାମ୍ୟତା, ଏକତା, ସଦ୍ଭାବନା ଏସବୁ ପ୍ରତିଷ୍ଠା ହୁଏ। ବର୍ଷ ତମାମ ମନମାଳିନ ଭିତରେ ରହୁଥିବା ବନ୍ଧୁମାନେ ଏଇ ଦିନ ମଧ୍ୟ ମିଶିବାର ଗୋଟେ ସୁଯୋଗ ଆମକୁ ହୋଲି ଆଣିଦିଏ। ରଙ୍ଗର ପର୍ବ ହୋଲି, ଯେଉଁଥିରେ ଆମେ ରଙ୍ଗ ଖେଳନ୍ତି। କେଉଁ ରଙ୍ଗ ନା ଅବିର। ଅବଶ୍ୟ ଆଜିକାଲି ତ ସବୁ କେମିକାଲ ଯୁକ୍ତ ରଙ୍ଗ ଖେଳିଲେଣି, ଯାହା ଆମ ଶରୀର ପାଇଁ ନିଶ୍ଚୟ କ୍ଷତିକାରକ। ଆଉ ମୋର ଅନୁରୋଧ, ଆମେ ସମସ୍ତେ ହୋଲି ଖେଳିବା, ରଙ୍ଗ ଖେଳିବା, କିନ୍ତୁ କେମିକାଲ ଯୁକ୍ତ ରଙ୍ଗକୁ ଖେଳିକିରି ନିଜର ତଥା ପରିବେଶ ବା ଅନ୍ୟ ବ୍ୟକ୍ତିବିଶେଷଙ୍କର କ୍ଷତି କରିବା ନାହିଁ। ରଙ୍ଗ କାହିଁକି ଖେଳାଯାଏ? ବିଜ୍ଞାନଗତ ଦୃଷ୍ଟିକୋଣ ଯଦି ଆମେ ବିଚାର କରିବା, ଏ ବସନ୍ତ ଋତୁରେ ପୂର୍ବ କାଳରେ ବହୁତ ଲୋକଙ୍କୁ ବସନ୍ତ ରୋଗ ହେଉଥିଲା। ଏହି ସମୟରେ ବହୁତ ପ୍ରକାରର ଚର୍ମ ରୋଗ ହୁଏ, ଯାହାକୁ ଆମେ ହାଡ଼ଫୁଟି, ମିଳିମିଳା, ବ୍ରଣ, ଘିମିରି, ଏଭଳି ବହୁତ ପ୍ରକାରର କଥା ଚର୍ମଜନିତ ରୋଗ ଆମକୁ ହୁଏ। ଆଉ ତା ଭିତରେ ସବୁଠାରୁ ବଡ଼ ରୋଗ ଥିଲା ବସନ୍ତ ରୋଗ। ବସନ୍ତ ଋତୁରେ ବସନ୍ତ ରୋଗରୁ ବଞ୍ଚିବା ପାଇଁ ଏ ଯେଉଁ ଅବିର ଅଛି, ୟାକୁ ଆମେ ଦେହ ସାରା ବୋଳି ହଉ, ଏବଂ ଏ ଅବିର ଆମ ଦେହ ସାରା ବୋଳି ହେଲେ ବସନ୍ତ ରୋଗରୁ ଆମକୁ ମୁକ୍ତି ମିଳେ, ବସନ୍ତ ରୋଗ ଆଉ ହୁଏ ନାହିଁ। ଏଥିପାଇଁ ଆମେ ହୋଲି ଖେଳନ୍ତି। ଇଏ ବିଜ୍ଞାନଗତ ଦୃଷ୍ଟିକୋଣରୁ ଆମକୁ ଏଥିପାଇଁ ହୋଲି ଖେଳିବା ଦରକାର। ଦ୍ୱିତୀୟ କାରଣ ହୋଲି କାହିଁ ଖେଳାଯାଏ ନା, ରଙ୍ଗ ଏମିତି ଗୋଟେ ଜିନିଷ ଯାହାକୁ ଥରେ ବୋଳି ହେଇ ପଡ଼ିଲେ ସମସ୍ତେ ଏକାକାର ହେଇଯାଆନ୍ତି। କିଏ କଳା, କିଏ ଗୋରା, କିଏ ସାବେନା, କିଏ ଉଚ୍ଚା, କିଏ ନିଚା, ସମସ୍ତଙ୍କୁ ସମାନ କରିଦେବାର ଗୁଣ ହେଉଛି ରଙ୍ଗ ପାଖରେ। ସେଥିପାଇଁ ରଙ୍ଗ ଖେଳିକିରି ଆମେ ସାମ୍ୟବାଦର ପ୍ରତିଷ୍ଠା କରୁ। ଦ୍ୱିତୀୟ, ତୃତୀୟ କାରଣ ହୋଲି କାହିଁ ଖେଳାଯାଏ ନା, ହିରଣ୍ୟକଶିପୁର ଜଣେ ଭଉଣୀ ହୋଲିକା ଥିଲା। ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ଯେତେ ପ୍ରକାରର ଦଣ୍ଡିତ କରି ବଧ କରିବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହୋଇସାରିଲା ପରେ ହୋଲିକାକୁ ଦାୟିତ୍ୱ ଦେଇଥିଲେ ପ୍ରହ୍ଲାଦକୁ ବଧ କରିବା ପାଇଁ। ହୋଲିକା ବର ପାଇଥିଲା, ଅଗ୍ନିରେ ପ୍ରବେଶ କଲେ ବି ସେ ପୋଡ଼ିବ ନାହିଁ। ତେଣୁ ସେ କହିଲା, ନିଆଁ ଜାଳିଦିଅ। ଅଗ୍ନି ହୁତୁ ହୁତୁ ହେଇ ଜଳିଲା। କହିଲେ, ମୁଁ କାଖେଇକିରି ପ୍ରହ୍ଲାଦକୁ ଅଗ୍ନି ଭିତରେ ପ୍ରବେଶ କରିବି, ପ୍ରହ୍ଲାଦ ପୋଡ଼ିଯିବ, ମୁଁ ବଞ୍ଚିକିରି ପଳେଇ ଆସିବି। ଏବଂ ପ୍ରହ୍ଲାଦକୁ କୋଳେଇକିରି ନେଇକିରି ଭିତରେ ପଶିଲେ। ଭଗବାନଙ୍କର ଅପାର କୃପା, ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ। ହୋଲିକା ସେଥିରେ ପୋଡ଼ିଗଲା ଆଉ ପ୍ରହ୍ଲାଦ ବଞ୍ଚିକିରି ପଳେଇ ଆସିଲେ। ସେଥିପାଇଁ ଆପଣ ଦେଖିବେ ଏ ସମୟରେ ହୋଲିକା ଦହନ ମଧ୍ୟ ବିଭିନ୍ନ ଜାଗାରେ, ବିଶେଷ କରି ଆମର ଯେଉଁ ମାରୁଆଡ଼ି ବନ୍ଧୁମାନେ ଅଛନ୍ତି ସେମାନେ ସବୁ କରନ୍ତି ହୋଲିକା ଦହନ ପର୍ବ। ବିଭିନ୍ନ ଗାଁ ଗାଁରେ ମଧ୍ୟ ହୋଲିକା ଦହନ ହୁଏ।
ଏଥିପାଇଁ ହୋଲି ପର୍ବର ଆବଶ୍ୟକତା ଅଛି। ବିଜ୍ଞାନଗତ ଦୃଷ୍ଟିକୋଣରୁ, ସାମାଜିକ ସାମ୍ୟତା ଦୃଷ୍ଟିକୋଣରୁ, ଧାର୍ମିକ ଦୃଷ୍ଟିକୋଣରୁ ମହାପ୍ରଭୁଙ୍କ ସାଙ୍ଗରେ ଆମେ ରଙ୍ଗ ଖେଳି ନିଜକୁ ସାକାର କରିଦେବୁ, ନିରାକାରରେ ଯୁକ୍ତ ହେଇଯିବୁ, ଭଗବାନଙ୍କ ସହିତ ସମ୍ମିଳିତ ହେଇଯିବୁ। ଅର୍ଥାତ୍ ଆମେ ଈଶ୍ୱର ଅଂଶ ଜୀବ ଅବିନାଶୀ ଚେତନ ଅମଲ ସହଜ ସୁଖ ରାଶି, ଈଶ୍ୱରଙ୍କ କାର୍ଯ୍ୟରେ ଈଶ୍ୱରଙ୍କ ସହିତ ନିଜକୁ ସାମିଲ କରିବାର ଯେଉଁ ପର୍ବ, ତାହା ହେଉଛି ହୋଲି ପର୍ବ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ସାମାଜିକ, ଧାର୍ମିକ, ବିଜ୍ଞାନ ଦୃଷ୍ଟିକୋଣରୁ ଇଏ ସର୍ବୋତ୍କୃଷ୍ଟ ହୋଲି ପର୍ବକୁ ଆମେ ମନେଇବା, କିନ୍ତୁ ମୂଳ ତତ୍ତ୍ୱକୁ ବୁଝିବା, ହୋଲି କାହିଁକି ତାର ଆଭିମୁଖ୍ୟକୁ ଆମେ ଅନୁଭବ କରିବା। କାରଣ ହୋଲି ନାଁରେ ଆଜି ଯେଉଁଭଳି ଭାବରେ ସମାଜରେ କଦର୍ଯ୍ୟ କାର୍ଯ୍ୟ ସବୁ ଚାଲିଛି, ସେସବୁଠାରୁ ଦୂରେଇ ଯାଇ ଆମର ଏଡ଼େ ବଡ଼ ମହାନ ପରମ୍ପରାର ଯେଉଁ ଧରୋହର ଅଛି ତାକୁ ଧାରଣ କରି ଆମେ ମହିୟାନ ହେବା, ମହାନ ହେବା, ଆଉ ଆମ ପର୍ବକୁ ସାମଗ୍ରିକ ଜୀବନରେ ଉତାରିବା, ଏ ପ୍ରକାରର ଭାବନା ରହିବ। ଆସନ୍ତୁ ଆମେ ସମସ୍ତେ ହୋଲିର ରଙ୍ଗରେ ନିଜକୁ ରଙ୍ଗୀନ କରିବା, ସମାଜକୁ ରଙ୍ଗୀନ କରି ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।